ଦଶମ ଶ୍ରେଣୀର ଜ୍ୟାମିତି ବହିର ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ପରିମିତି। ପରିମିତିର ଆମେ ପ୍ରିଜମ ଡିସ୍କସନ କରିଥିଲେ। ତା ହିସାବରେ 5C ର 10 ନମ୍ବର ଯାଏଁ ଆମର କଣ ଥିଲା? ପ୍ରିଜମର କ୍ୱେଶ୍ଚନ ଥିଲା। ଏବେ ଆମେ ଦେଖିବା ସିଲିଣ୍ଡର। ସିଲିଣ୍ଡରର ଜାଣିବା ଆଗରୁ ପ୍ରଥମେ ତାର ଇଣ୍ଟ୍ରୋଡକ୍ସନ ଜାଣିନେବା କଣ। ତ ସିଲିଣ୍ଡରରେ ସେ କଣ ଦେଇଛି ଦେଖ। ଗୋଟିଏ ଆୟତକ୍ଷେତ୍ରକୁ ତାହାର ଗୋଟିଏ ବାହୁର ଚାରିପଟେ କ୍ଷିପ୍ର ଗତିରେ ଘୁରେଇଲେ କଣ ହେଲା? ଗୋଟିଏ ଆୟତକ୍ଷେତ୍ରକୁ ତାହାର ଗୋଟିଏ ବାହୁର ଚାରିପଟେ କ୍ଷିପ୍ର ଗତିରେ ଘୁରାଇଲେ ଏକ ଘନ ବସ୍ତୁ ସୃଷ୍ଟିର ଧାରଣା ହେବ, ମାନେ ଗୋଟେ ଘନ ବସ୍ତୁ ସୃଷ୍ଟି ହେବା ଜଣା ପଡିବ। ତାକୁ ଆମେ କହିବା ସିଲିଣ୍ଡର। କଣ କହିବା? ସିଲିଣ୍ଡର। ତ ସିଲିଣ୍ଡର ଉଦାହରଣ ତମେ ତ ଜାଣିଛ ପିଲାମାନେ, ମାନେ ଯେତେବେଳେ ଷ୍ଟାଣ୍ଡାର୍ଡ 3 ତମେ ପଢୁଥିଲ, କ୍ଲାସ 3 ରୁ ହିଁ ତୁମେ ଉଦାହରଣ ଜାଣିଛ ସିଲିଣ୍ଡରର କଣ, ଏସବୁ ଉଦାହରଣ ଜାଣିଛ। ତ ସିଲିଣ୍ଡର ତମେ ଜାଣିଲ କଣ? ତ ସିଲିଣ୍ଡର ଯେମିତି ଆମେ ପ୍ରିଜମର ପାର୍ଶ୍ୱ ପୃଷ୍ଠତଳ ଜାଣିଥିଲେ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ଜାଣିଥିଲେ, ସେମିତି ସିଲିଣ୍ଡରର ପାର୍ଶ୍ୱ କିମ୍ବା ତାକୁ କହିବା ବକ୍ର ପୃଷ୍ଠତଳ। ଦେଖ, ଏଇଟା ଗୋଟେ ସିଲିଣ୍ଡର ଅଛି। ସିଲିଣ୍ଡରର ଏଇଟା ଦେଖ, ଏଇଟାକୁ କହିବା ବକ୍ର ପୃଷ୍ଠତଳ ହେଲା। ଏଇଠୁ ଏତିକି ମାନେ ଏପଟାକୁ ବକ୍ର ପୃଷ୍ଠତଳ, ଏ ମଝିର ଗାରଟା ଦେଖ ନା, ସେଟା ହଉଛି ଅକ୍ଷ। ଆଉ ଏଇଠୁ ଦେଖ, ଏଇ ଯୋଉ ଅକ୍ଷରୁ ସମାନ ଏ ମଝିରୁ ଏଇଠି ଏତିକି, ଏତିକିକୁ ଆମେ ରେଡିୟସ ଧରିବା। କଣ ଧରିବା? ରେଡିୟସ। ଆଉ ଏଇଟା ହଉଛି ଶୀର୍ଷତଳ। ବୁଝାପଡ଼ିଲା? ତ ଏବେ ଦେଖ, ବକ୍ର ପୃଷ୍ଠତଳ କିମ୍ବା ପାର୍ଶ୍ୱ ପୃଷ୍ଠତଳ, ଆମେ ଯୋଉଟା କହିବା ପାର୍ଶ୍ୱ ପୃଷ୍ଠତଳ କିମ୍ବା ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କଣ ନା, ସେଠି ଯେମିତି ଆଧାରର ପରିସୀମା ଗୁଣନ ଉଚ୍ଚତା, ଏଇଠି ବି ସେମିତି ସିଲିଣ୍ଡରର ଆଧାରର ପରିସୀମା ଗୁଣନ ଉଚ୍ଚତା। ତ ଏଇଟା ଆଧାରର ପରିଧି ହେଲା, ପରିଧି ମାନେ ପରିସୀମା, ଯୋଉଟା କି ଦେଖ ପରିଧି କମେ ଗଲା, କାରଣ ବକ୍ର ପୃଷ୍ଠତଳ ମାନେ ଗୋଲ ସର୍କଲ, ସର୍କଲର ପରିଧି ତୁମେ ମାନେ କଣ ପଢିଥିଲ? 2 ପାଇ ଆର୍ ପଢିଥିଲ ନା ପିଲାମାନେ? 2 ପାଇ ଆର୍ ଗୁଣନ ଉଚ୍ଚତା, ଉଚ୍ଚତା ମାନେ ଏଚ୍, ତ 2 ପାଇ ଆର୍ ଏଚ୍ ବର୍ଗ ଏକକ। ବୁଝିପାରିଲ? ପାର୍ଶ୍ୱ କିମ୍ବା ସିଲିଣ୍ଡରର, କାରଣ ବକ୍ର ଦେଇଛି ନା, ତ ବକ୍ର ମାନେ କଣ? ଗୋଲ। ଗୋଲ ପୃଷ୍ଠତଳ କ୍ଷେତ୍ରଫଳ ମାନେ ସର୍କଲର ପରିଧି ସୂତ୍ର କଣ? 2 ପାଇ ଆର୍ ଗୁଣନ ଉଚ୍ଚତା ଏଚ୍, 2 ପାଇ ଆର୍ ଏଚ୍। ସେମିତି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଏଇଟା ସେମ୍ ହବ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ମିଶାଣ 2 ଗୁଣନ ଆଧାରର କ୍ଷେତ୍ରଫଳ। ମାନେ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ଆସିଛି? 2 ପାଇ ଆର୍ ଏଚ୍। ଏଇଟା ଆସିଲା ନା 2 ପାଇ ଆର୍ ଏଚ୍ ମିଶାଣ 2 ଗୁଣନ ଆଧାରର କ୍ଷେତ୍ରଫଳ, ମାନେ ତମର ବୃତ୍ତର କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳ କେତେ? Pi r square। Pi r square put କଲି ତ 2 ପାଇ ଆର୍ ଏ ଦିଟା ଭିତରେ ଏଇଠି 2 ପାଇ ଆର୍, ଏଇଟା ବି 2 ପାଇ ଆର୍ କମନ ଗଲା, ଆଉ ବାକି ଏଇଠି ଗୋଟେ ଆର୍, ଏଇଠି ଗୋଟେ ଏଚ୍, ମାନେ ଏଚ୍ ପ୍ଲସ୍ ଆର୍ ରହିଲା। ତ 2 pi r whole into h plus r ବର୍ଗ ଏକକ। ତ ଏଇ ଦିଟା ଥିଲା ସୂତ୍ର। ବୁଝିପାରିଲ ପିଲାମାନେ? କିଛି ଡାଉଟ ଅଛି? ଆଉ କିଛି ସୂତ୍ର ଅଛି, ଦେଖିବା। ତ ଦେଖ ପିଲାମାନେ, ତାପରେ କଣ ଆସେ ଦେଖ, ବୃତ୍ତୀୟ ବଳୟ ଭୂମିକ ଫମ୍ପା ସରଳ ସିଲିଣ୍ଡର। ମାନେ ସିଲିଣ୍ଡର ପ୍ରଥମେ ଦେଖିଲେ, ପୁଣି ଫମ୍ପା ସିଲିଣ୍ଡର ହେଲା। ତ ଏଇଠି ଦେଖ, ବଳୟ ଭୂମିକ ଫମ୍ପା ସରଳ ସିଲିଣ୍ଡରରେ ଦେଖ, ଏଇଠି ଗୋଟେ ଦେଖ ମାନେ ବୃତ୍ତାକାର ଗୋଟେ ଅଛି। ଏ ବୃତ୍ତାକାର ଦେଖ, ଏ ଅନ୍ତଟାକୁ ଆମେ ନେବା ସ୍ମଲ ଆର୍, ରେଡିୟସଟା ତାର ସ୍ମଲ ଆର୍, ବହିର୍ବ୍ୟାସାର୍ଦ୍ଧକୁ କ୍ୟାପିଟାଲ ଆର୍ ବ୍ୟାସାର୍ଦ୍ଧକୁ। ବୁଝା ପଡୁଛି? ତ ଫମ୍ପା ସିଲିଣ୍ଡରର ବହିପୃଷ୍ଠ ତଳର କ୍ଷେତ୍ରଫଳ, ବହିପୃଷ୍ଠ ତଳର କ୍ଷେତ୍ରଫଳ ହେଲେ 2 ପାଇ କ୍ୟାପିଟାଲ ଆର୍ ଏଚ୍, କାରଣ ତାର ବ୍ୟାସାର୍ଦ୍ଧଟା କ୍ୟାପିଟାଲ ଆର୍। ଯଦି ପଚାରିବ ଫମ୍ପା ସିଲିଣ୍ଡର ଅନ୍ତଃପୃଷ୍ଠ ତଳର କ୍ଷେତ୍ରଫଳ ମାନେ 2 ପାଇ ସ୍ମଲ ଆର୍ ଏଚ୍, ବାସ୍ ଏତିକି, ଆଉ କିଛି ନାହିଁ। ତାପରେ ସେଠି ଯେମିତି ସିଲିଣ୍ଡରର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଜାଣୁଥିଲ, ଏଇଠି ବି ସେମିତି ଫମ୍ପା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆଉ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ତ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ମାନେ କଣ ହବ? ଏଇଠି ଦେଖ, ଦିଟା ଅଛି ନା ତୁମର ବହିର୍ ଅନ୍ତ, ସେଥିପାଇଁ 2 pi capital R h plus 2 pi small r h, 2 pi h common ଗଲା, ଆର୍ ପ୍ଲସ୍ ଆର୍। ଏଇଟା ହଉଛି ପାର୍ଶ୍ୱ ପୃଷ୍ଠତଳର। ସମଗ୍ର ପୃଷ୍ଠତଳର ସେମ୍ ଯେମିତି ତୁମେ ପଢିଥିଲ ସେମିତି ହେବ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ମିଶାଣ 2 ଗୁଣନ ଆଧାରର କ୍ଷେତ୍ରଫଳ। ତ ଏଇଠି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ? 2 ପାଇ ଆର୍ ପ୍ଲସ୍ ଆର୍ ଏଚ୍, ଏଇଠି ଏଚ୍ ଲେଖିଲେ ହବ, ନହେଲେ ଏଇଠି ଲେଖିଲେ ବି ହବ, ପ୍ଲସ୍ 2 ଗୁଣନ ଆଧାରର କ୍ଷେତ୍ରଫଳ। ଆଧାର କ୍ଷେତ୍ରଫଳ ମାନେ pi capital square minus small r square ହେଲା। ପୂର୍ବରୁ ତମେ ସୂତ୍ରଟାକୁ ମନେ ରଖିଛ ଆଉ ସେଠି ପୁଟ୍ କରିବ। ତ ଏଇଠି 2 ପାଇ 2 ପାଇ କମନ ଗଲା, ଆର୍ ପ୍ଲସ୍ ଆର୍। ଏଇଠି ଦେଖ, r square minus r square ମାନେ ଟିକେ ମନେ ପକାଅ କାର ସୂତ୍ର? A square plus b, a square minus b square ସୂତ୍ର କଣ ଥିଲା? A square minus b square, a plus b whole into a minus b। ବୁଝା ପଡୁଛି ନା? A square minus b square ମାନେ a plus b, a minus b। ତ ସେମିତି ଏଠି r plus r, ଏଠି r square minus r square ମାନେ r plus r, r minus r। ତ ଏଠି r plus r, ଏଇଟାର ବି r plus r ଟା କମନ ଯିବ। ବୁଝିପାରୁଛ ମୁଁ କଣ କହୁଛି? A square minus b square ଯୋଉଟା କି a plus b whole into a minus b, ସେମ୍ ପ୍ରୋସେସ ଏଇଠି ପୁଟ୍ ହେଇଛି। ମାନେ କଣ ହବ ନା 2 pi 2 pi capital R plus small r h plus 2 pi r plus r r minus r। ବୁଝିପାରିଲ ମୁଁ କଣ କହିଲି? R square minus r square ଟା ହଉଛି ଏଠି ସେପାରେଟ କରିଦେଲି। ଏଇଠି 2 pi 2 pi r plus r r plus r common ଗଲା, ହେଲା। 2 pi capital R plus small r common ଗଲା, ବାକି ରହିଲା ତୁମର ଏଇଠି h plus r minus r minus small r। ଏଇଠି r minus r ଟା ହଉଛି t, t ଟାକୁ ଆମେ ଏଠି ବେଧ ବୋଲି କହିବା। ତ ଏଇଟା ହଉଛି t ନେବା। ତ r minus r ବଦଳରେ ତମେ ଏମିତି ଲେଖିପାରିବ 2 pi capital R plus small r whole into h plus t। ଏଇଟା ହଉଛି ତୁମର ଉତ୍ତର। ବୁଝିପାରିଲ? R minus r ଟା t, t ମାନେ ବେଧ ହେଲା, ତ r minus r ବୁଝିପାରିଲା? ଏଇଟା ହଉଛି ସୂତ୍ର। ସୂତ୍ର ବୁଝିପାରିଲ? ଏତିକି ସୂତ୍ର, କିଛି କଷ୍ଟ ନାହିଁ। ପ୍ରିଜମ ସିଲିଣ୍ଡର କିଛି କଷ୍ଟ ନାହିଁ, ବାସ୍ ତୁମକୁ ଜାଣିବାର ଅଛି ସୂତ୍ର କଣ। ବୁଝିପାରିଲ? ନେକ୍ସଟ ଆମେ ଭିଡିଓରେ ଏକ୍ସାମ୍ପଲ ମାନେ ଯୋଉଟା ତୁମର ଏକ୍ସରସାଇଜ 11 ନମ୍ବର ଯୋଉଠି ଅଛି, 11 ନମ୍ବରକୁ ଆମେ ଦେଖିବା। ଏଇ ଭିଡିଓରେ କେବଳ ତୁମର ଥିଲା ଫର୍ମୁଲା। ବୁଝିପାରିଲ? ଯଦି ଡାଉଟ ଅଛି ତାହେଲେ କମେଣ୍ଟ ସେକ୍ସନରେ ଜଣାଅ।